ବିଧାୟକଙ୍କ ଅନୁଦାନ ପାଣ୍ଠିରୁ ନିର୍ମିତ ହେଉଥିବା ସଭାଗୃହର କାର୍ଯ୍ୟ ନିମ୍ନମାନର ବୋଲି ଅଭିଯୋଗ କଲେ ଗ୍ରାମବାସୀ। ଘଟଣାରୁ ପ୍ରକାଶ, ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ ମାଣିପୁର ପଞ୍ଚାୟତରେ ବିଧାୟକ ସୁଧୀର କୁମାର ସାମଲଙ୍କ ବିଧାୟକ ଅନୁଦାନ ପାଣ୍ଠିରୁ ଏକ ସଭାଗୃହ ତିଆରି କରାଯାଉଛି। ତେବେ ଗ୍ରାମବାସୀ ଅଭିଯୋଗ କରିଛନ୍ତି, ଏହି ସଭାଗୃହରେ ଯେଉଁ ରଡ୍ ଏବଂ ସିମେଣ୍ଟ ଦିଆଯାଇଛି ତାହା ନିମ୍ନମାନର। ଯେଉଁଠାରେ ପ୍ରକଳ୍ପରେ ଯେଉଁ କମ୍ପାନୀର ସିମେଣ୍ଟ ଓ ରଡ୍ ଲାଗିବା କଥା, ସେହି କମ୍ପାନୀର ସିମେଣ୍ଟ ଓ ରଡ୍ ନ ଲଗାଇ ଏକ ନିମ୍ନମାନର ଅନାମଧେୟ କମ୍ପାନୀର ରଡ୍ ଏବଂ ସିମେଣ୍ଟକୁ ବ୍ୟବହାର କରାଯାଉଛି, ଯାହାକି ଆଗାମୀ ଦିନରେ ଏ ସଭାଗୃହ ଯେଉଁଠାରେ ହଜାରେ ଲୋକଙ୍କ ବସିବା ପାଇଁ ବ୍ୟବସ୍ଥା ହୋଇଛି, ସେ ସମସ୍ତ ବ୍ୟକ୍ତିଙ୍କ ଜୀବନ ପ୍ରତି ବିପଦ ହେବ। ଏହାକୁ ନେଇ ଗ୍ରାମବାସୀ ଆଜି ସ୍ଥାନୀୟ ସରପଞ୍ଚଙ୍କୁ ଲିଖିତ ଭାବେ ଅଭିଯୋଗ କରିବା ସହ ସରପଞ୍ଚ ମଧ୍ୟ ଏ ସମ୍ପର୍କରେ ଜିଲ୍ଲାପାଳଙ୍କୁ ସୂଚନା ପ୍ରଦାନ କରିଛନ୍ତି।
ଏଇଟା ଆମର 5000 ଲୋକ ସଭାଗୃହ ହେଉଛି ମାଣିପୁର ବାସିନ୍ଦାଙ୍କ ପାଇଁକା। ସେଇଟା ନିମ୍ନମାନର କାମ ହେଉଛି, ରଡ଼୍ ସିମେଣ୍ଟ। ଆଉ ଆମ ଯୁବ ସମାଜ ଦେଖିବା ଭିତରେ, ତଦାରଖ କରିବା ଭିତରେ ଦେଖିଲୁ ଯେ ନିମ୍ନମାନ କାମ ହେଉଛି। ସେଠୁ ଆସିକିରି ଆମେ ସରପଞ୍ଚକୁ କହିଲୁ। ସରପଞ୍ଚକୁ କହିକିରି ତାପରେ ବିଡ଼ିଓଙ୍କୁ ଅଭିଯୋଗ କରିଛୁ। ଆମ ଯୁବ ସମାଜ ଚାହୁଁଛି ଆମ କାମଟା କେମିତି, ଆମର ସଭାଗୃହଟା ଠିକ୍ରେ ହେବ। ଆଉ ଯଦି ନହେଲା, ଯଦି ପ୍ରଶାସନ ଏ ପ୍ରତି କର୍ଣ୍ଣଗୋଚର ନ କଲେ, ଆମେ ଜନ ଆନ୍ଦୋଳନ କରିବୁ, ରାଜରାସ୍ତାକୁ ଓହ୍ଲାଇବୁ।
ଆଜ୍ଞା, ସଭାଗୃହ ହେଉଛି, ସେଥିରେ ଖରାପ ମ୍ୟାଟେରିଆଲ୍ ଲାଗୁଛି। ରଡ଼୍ ହେଉ, ସିମେଣ୍ଟ ହେଉ, ଏସବୁ ଖରାପ ମ୍ୟାଟେରିଆଲ୍ ଲାଗିଛି। ଯେହେତୁ ଗୋଟେ ସଭାଗୃହ, ସେଠାରେ ପ୍ରାୟ 1000ରୁ 2000 ଲୋକ ବସବାସ କରିବେ କି ମିଟିଂ ଗୋଟେ ହେଲେ ବସିବେ ସେଠି। ତ ଏମିତି ନିମ୍ନମାନର କାମ କଲେ ଭୁଷୁଡ଼ି ପଡ଼ିଲା, ଏଠି 1000 2000 ମାଣିପୁରର ଗ୍ରାମବାସୀ ମରିଯିବେ। ତାର ଦାୟୀ ହେବ କିଏ? ସେ ଯେଉଁ ସଭାଗୃହରେ ବସିଥିବା ଅବସ୍ଥା ଯଦି ଭୁଷୁଡ଼ି ପଡ଼ିଲା, ଏ ନିମ୍ନମାନର କାମ ହେଉଥିବା ସତ୍ତ୍ୱେ, ତାହେଲେ କ'ଣ ଇଏ ଗଭର୍ଣ୍ଣମେଣ୍ଟ ଆମକୁ ଦେଇ ଫେରାଇ ପାରିବ ସେ ଲୋକମାନଙ୍କୁ?
ତେବେ ବିଧାୟକଙ୍କ ଅନୁଦାନ ପାଣ୍ଠିରୁ କାହିଁକି ଏଭଳି ନିମ୍ନମାନର କାର୍ଯ୍ୟ କରାଯାଉଛି, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଢେଙ୍କାନାଳରୁ ଲକ୍ଷ୍ମୀକାନ୍ତ ସାହୁ, ଫୋକସ୍ ପ୍ଲସ୍ ଓଡ଼ିଶା।